ତ hey everyone, welcome back to my new vlog. ତ ଆଜି ତ ବ୍ଲଗ୍ କରିବା କିଛି ଇରାଦା ନଥିଲା, କିନ୍ତୁ ମୁଁ ଦେଖିଲି ସ୍କୁଲରେ ଆସିକି ଜଷ୍ଟ ସାଙ୍ଗେ ସାଙ୍ଗେ କି ପିଲାଟି ତା ନିଜ ସ୍କୁଲ ନିଜେ ସଫା କରୁଛି। ଆଉ ସେଥିପାଇଁ ମୁଁ ଭାବିଲି ଯେ ଆପଣମାନଙ୍କୁ ତାକୁ ଦେଖେଇବାରେ ଉଚିତ ହେବ କି ଦେଖନ୍ତୁ, ନିଜ ନିଜ ସ୍କୁଲଟି ନିଜେ ସେ ପିଲାଟି କେମିତି ସଫା କରୁଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଭଲସେ ଦେଖେଇ ଦେଉଛି, ସେ ସଫା କରୁଛି ସେ। ଦେଖନ୍ତୁ, ଏପର୍ଯ୍ୟନ୍ତ ଅସନା ହେଇକି ପଡ଼ିଥିଲା, କିନ୍ତୁ ସେ ନିଜେ ପିଲାଟି ସେ ନିଜ ସ୍କୁଲ ନିଜେ ସଫା କରୁଛି। ଆଉ ୟାକୁ ଆପଣମାନଙ୍କ ସାମ୍ନାକୁ ଆଣିବାକୁ ବି କିଛି ଭୁଲ ହେବନି।
ମୁଁ ବି ଟିକେ ସହଜ କରିବି।
ଅନ୍ୟମାନଙ୍କ ଉପରେ ଡିପେଣ୍ଡ ହେବା ଅପେକ୍ଷା ନିଜ ଜିନିଷ ନିଜେ ସଫା କଲେ, ନିଜେ ସ୍ୱଚ୍ଛ ରଖିଲେ ହିଁ ଭଲ। ଗୋଟେ ତ ମୁଁ ତାକୁ ଦେଖେଇ ଦେଉଛି ଫ୍ରଣ୍ଟରୁ। ତୋ ନାଁ କହିବୁ? ତୋ ନାଁଟା?
ନା।
ହଁ।
ରାକେଶ କୁମାର ସାହୁ।
ହଁ।
ରାକେଶ କୁମାର ସାହୁ।
ଆଉ କେଉଁ ସାହି? କେଉଁ ସାହି?
ହଁ,
ତ ରାକେଶ କୁମାର ସାହୁ, ତନ୍ତ୍ରୀ ସାହି ତାଙ୍କର। ସେ କିନ୍ତୁ ଭାବିଲା ଯେ ସେ ନିଜେ ସଫା କଲେ ହିଁ ତା ସ୍କୁଲ ସଫା ରହିବ, କାରଣ ଅନ୍ୟମାନଙ୍କୁ ଡିପେଣ୍ଡ ହେବା ଅପେକ୍ଷା ନିଜେ ସଫା କରିବା ବହୁତ ଭଲ। ସେ ପିଲାଟି ମଧ୍ୟ ତା ସହଯୋଗ ଦେଉଛି ତା ସହିତ। କହ।
ନମସ୍କାର, ମୁଁ ସତ୍ୟଜିତ ମଣ୍ଡଳ, ମୁଁ ଶ୍ରେଣୀ ତୃତୀୟ ଶ୍ରେଣୀ।
ତୃତୀୟ ଶ୍ରେଣୀ।
ହଁ, ଆପଣମାନଙ୍କୁ ନୁହଁ ଏ ଭିଡ଼ିଓ।
କୋଉ କ୍ଲାସ୍?
ତୃତୀୟ ଶ୍ରେଣୀ।
ଦେଖନ୍ତୁ, ସେ ମୁଣ୍ଡୁ ଏ ମୁଣ୍ଡ ପର୍ଯ୍ୟନ୍ତ ସେ ଅଲରେଡ଼ି ଗୋଟେ ପାର୍ଟ ପୁରା ସମ୍ପୂର୍ଣ୍ଣ ଭାବେ ସଫା କରିସାରିଲାଣି। ଆଉ ଏତେ ଛୋଟ ପିଲାଟି ବର୍ତ୍ତମାନ ଏ ପିଲା ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ କି ନିଜ ସ୍କୁଲ ସେ ନିଜେ ସଫା କରୁଛନ୍ତି।
କହିବ।
ଅଲରେଡ଼ି ସେପଟୁ ଟୋଟାଲ ସେପଟ ପୋର୍ସନ୍ ଟୋଟାଲ ସେ ସଫା କରିଦେଇଛନ୍ତି। ବର୍ତ୍ତମାନ ଏପଟ ପୋର୍ସନ୍ ଚାଲିଛି। ଏଇ ଦୁଇ ଜଣଙ୍କଠୁ ଦେଖିକି ସେ ପିଲାଟି ମଧ୍ୟ ତାଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସିଛି। ଏମିତି ଜଣ ଜଣ କରି ସହଯୋଗ କଲେ ଟୋଟାଲ ସ୍କୁଲଟା ବୋଧହୁଏ ସମ୍ପୂର୍ଣ୍ଣ ଭାବରେ ସଫା ହୋଇଯିବ। ବର୍ତ୍ତମାନ ଦେଖନ୍ତୁ, ନିଜ ସ୍କୁଲ ନିଜେ ସଫା କରିବା ଚିନ୍ତାଧାରାଟା ବହୁତ ଭଲ ଚିନ୍ତାଧାରା। କାହା ଉପରେ ଡିପେଣ୍ଡ ଦରକାର ନାହିଁ। ନା କହ।
ମୋର ଭଲ ନାଁ ହେଉଛି ସୁନୀଲ କୁମାର ମିଶ୍ର।
କେଉଁ ସାହି?
ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି।
କେଉଁ ସାହି?
ମୁଁ ବାମୁଣୀ।
କୋଟବୋଲା। ନା କହ।
ମୋ ନାଁ ଶୁଭମ ସାହୁ, ଭଲ ନା।
କୋଉ କ୍ଲାସ?
ଷଷ୍ଠ ଶ୍ରେଣୀ।
କେଉଁ ସାହି?
ଲେଙ୍କା ସାହି।
ବର୍ତ୍ତମାନ ଦେଖନ୍ତୁ, ଏ ପିଲାଟି, ଏଇ ଚାରି ଜଣ ଯେଉଁ ବର୍ତ୍ତମାନ ମୋ ପାଖରେ ଅଛନ୍ତି, ଏଇ ଚାରି ଜଣ ମିଶିକି ଟୋଟାଲ ସେପଟ ପୋର୍ସନ୍ ଆଉ ଏପଟ ପୋର୍ସନ୍ ଦୁଇ ପୋର୍ସନ୍ ଯାକ ସମ୍ପୂର୍ଣ୍ଣ ଭାବେ ସଫା କରିଦେଇଛନ୍ତି। ତ ଏଇ ଚାରି ଜଣ ଯେଉଁ ବର୍ତ୍ତମାନ ସଫା କରୁଥିଲେ, ଦେଖନ୍ତୁ, ଛୋଟ ପିଲା ତଥାପି ତାଙ୍କ ଚିନ୍ତାଧାରା ବଡ଼ମାନଙ୍କ ଭଳି।
ଆପଣମାନଙ୍କୁ Hi, hello.
ଇଏ ଖାଲି ଖୁସି ହେଉଛି କ୍ୟାମେରା ଦେଖିକି। ଠିକ୍ ଅଛି, ବର୍ତ୍ତମାନ ତ ସନ୍ଧ୍ୟା ହେଲାଣି। ତ ଆଜି ଭିଡ଼ିଓଟା ଏଇଠି ରଖିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍, share କରିବେ, ସବସ୍କ୍ରାଇବ୍ କରିବେ।
Like, share, comment and subscribe କରନ୍ତୁ।
ଆପଣ ଏଇ ଭିଡ଼ିଓ
ଆଉ ଏମାନେ ଯେଉଁ କାମ କରୁଥିଲେ, କେବଳ ୟାଙ୍କ କାମ, ୟାଙ୍କ ବୁଦ୍ଧିକୁ ସମ୍ମାନ ଦେବା ପାଇଁ ଆପଣଙ୍କ ଆଗରେ ଏଇ ଭିଡ଼ିଓଟା ମୁଁ ରଖିଲି। ତ ଆପଣ ଦେଖିବେ, ସିଏ ଜମା ବି ସ୍କିପ୍ କରିବେନି। ତ ଆଜି ପାଇଁ ଭିଡ଼ିଓଟା ଏତିକି।
ବାପୁ ଆସିଲେ, ଷଣ୍ଢ ବାବୁଙ୍କୁ ଟିକେ।